ପୁଅର ବାହାଘର ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିବା ବେଳେ ଟଙ୍କା ବ୍ୟାଗ୍ ନେଇ ଛୁ ମାରିଲେ ଲୁଟେରା। ବୋରିଗୁମା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ 3 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ସୂଚନା ଅନୁଯାୟୀ, ଆଜି ବୋରିଗୁମା ଝିଲିମିଲି ଗ୍ରାମର ନନ୍ଦ ନାମକ ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କ ସହିତ ବୋରିଗୁମା ଏସ୍ବିଆଇ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଇ ଆଣି ବୋରିଗୁମା ବ୍ଲକ ଅଫିସ ସମ୍ମୁଖରେ ଏକ ଅଟୋରେ ନିଜ ଟଙ୍କା ବ୍ୟାଗ୍ ରଖି କିଛି କାଗଜପତ୍ର ଜେରକ୍ସ କରିବା ପାଇଁ ଆସିଥିଲେ। ସେହି ସମୟରେ କେଜଣେ ଦୁର୍ବୁତ୍ତ ଟଙ୍କା ବ୍ୟାଗ୍ ଲୁଟି ନେଇ ଚମ୍ପଟ ମାରିଥିଲେ। ନନ୍ଦ ନିଜ ପୁଅର ବାହାଘର ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣୁଥିଲେ। ଆଖି ପିଛୁଳାକେ ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ୍ ନେଇ ଚାଲିଯିବା ପୁଲିସକୁ ଚ୍ୟାଲେଞ୍ଜ କରିଛି। ତେବେ ବୋରିଗୁମା ଅଞ୍ଚଳରେ ଅନେକ ଦିନ ଧରି ସିସିଟିଭି ଅଚଳ ଥିବା ଯୋଗୁଁ ଦୁର୍ବୃତ୍ତ ଏହାର ଫାଇଦା ଉଠାଇ ଦିନ ଦ୍ୱିପ୍ରହରରେ ଏଭଳି ଲୁଟ୍ କରି ଚାଲିଛନ୍ତି। ତେବେ ଖବର ପାଇବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି।
ବାବୁ।
କୋଉ ଗାଁ?
ଝିଲମିଲ ଟାନ ମୋଟା ବେଟି କରି ନେଲା। 3 ଲକ୍ଷ ଟଙ୍କା ଉଠାଇ ଆଣିଥିଲୁ, ପିଲାକେ ବିବାହ କରିବୁ ବୋଲି ଆଣିଲୁ ରେ।
କିଏ
କାକେ ନା ଦେଖି ପାଖେ ଏକା ଅଫିସ ପାଖେ ଏକା ବେଟି କରି ନେଲା ବାବୁ।
ମୁଁ ସାମ୍ନାରେ ଗାଡ଼ି ଟିକେ ରଖି ଦଉଛୁ, ରଖିକରି ସେ ଛିଡ଼ା ଉଠୁ ଉଠୁ କିଏ କାଢ଼ି କରି ଦୌଡ଼ିଲା, ମୁଁ ଦେଖିପାରିଲି ନାହିଁ। 3 ଲକ୍ଷ ଟଙ୍କା ଜମି ଗଲାନି ବୋଲିକି ସେ ପଇସା ରଖିଥିଲି ଆଜ୍ଞା ପୁଅର ବିବାହ ପାଇଁ ବୋଲି। ଏବେ ପିଲାର ପୁଅର ବିବାହକୁ ମୁଁ କେମିତି କରିବି ଆଜ୍ଞା? ମୋର ହାତରେ ଟଙ୍କା ଗୋଟେ ପଇସା ନାହିଁ।
ଗାଡ଼ି ରଖିଥିଲ କି?
SBI bank.
SBI bank.
ହଁ।
କୋଉ ଗାଁ ଚୋରି?
ବ୍ଲକ ଅଫିସ ମୁରେ।
ବ୍ଲକ ଅଫିସ।
ହଁ।
ତମେ କିଏ ଫାଲ କରୁଥିଲା କି? ପଛରେ କିଏ ଆସୁଥିଲା କି?
ନାଇଁ ଆଜ୍ଞା, ସେଟା ମୁଁ ଜାଣି ନାହିଁ। ମୁଇଁ ଗାଡ଼ିରୁ ଟିକେ ଉତରି ଦେଉ ତ କିଏ ଗାୟବ କରି ନେଇଗଲା, ମୁଇଁ ଦେଖିଲା ବେଳକୁ ନାହିଁ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।